ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ କି 2 ଦିନ ପୂର୍ବରୁ ଜ୍ଞାନଦୀପ ଏଜୁକେସନ୍ ତରଫରୁ ଯାହାକି ଗୋଟେ ରିକ୍ରୁଟମେଣ୍ଟ ଆସିଥିଲା 21,000 ଟିଚର୍ ଭ୍ୟାକେନ୍ସିକୁ ନେଇକି। ଦେଖନ୍ତୁ, ଆ ପଛରେ ବହୁତ ସାରା ସରକାରଙ୍କର ଚାଲ ଅଛି। ଆପଣମାନଙ୍କୁ ସେଇ ଚାଲାକି ବିଷୟରେ ଟିକେ ଜଣେଇ ଦେବାକୁ ଚାହୁଁଛି। ଯଦି ଭିଡ଼ିଓଟିକୁ ଆପଣମାନେ ମାନେ ସ୍କିପ୍ କରିଦେଉଛନ୍ତି, ତାହେଲେ କିଛି ବି ବୁଝିପାରିବେ ନାହିଁ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ ବୋଲି ଆଶା କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏତିକି ଆମର ଗୋଟିଏ ରିକ୍ୱେଷ୍ଟ। ଏବଂ ଦେଖନ୍ତୁ, ଯାହାକି ଆପଣମାନେ ଜାଣିଥିବେ, ଏହାର ଷ୍ଟାର୍ଟିଂ ଡେଟ୍ ଥିଲା କେତେ? 1/10/2021ରୁ ଆରମ୍ଭ ଡେଟ୍ ଥିଲା। ଏଣ୍ଡ ଡେଟ୍ ଥିଲା କେବେ ନା 18/10/2021ରେ ଶେଷ ତାରିଖ ଥିଲା। ଦେଖନ୍ତୁ, ମୁଁ ଜଣାଇ ଦେବାକୁ ଚାହୁଁଛି କି ଆମ ଓଡ଼ିଶା ସରକାର ଯାହାକି CTBT ପିଲାଙ୍କ ପାଇଁ ଯାହାକି ମାନେ ରିକ୍ରୁଟମେଣ୍ଟ ଆଣିଲେ ନାହିଁ, ସେଥିଲାଗି ଏଇଟା NGO ତରଫରୁ ଯାହା ବି ମାନେ ରିକ୍ରୁଟମେଣ୍ଟ ଆସିଛି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଦେଖନ୍ତୁ, ଏହା ମାନେ ଆପଣମାନଙ୍କର ଗୋଟିଏ ଦିନ ବି ହେଇକି କ୍ଲାସ୍ ବନ୍ଦ ହେଇଯାଇପାରେ ବି, 15 ଦିନ ଚାଲିକି ବି ବନ୍ଦ ହେଇଯାଇପାରେ, ମାସେ ଚାଲିକି ବି ବନ୍ଦ ହେଇଯାଇପାରେ। ତା'ର କିଛି ସେମିତି ଗ୍ୟାରେଣ୍ଟି ନାହିଁ। ଆପଣମାନେ ଜଏନ୍ ହୁଅନ୍ତୁ, ଆପଣମାନେ ପୋଷ୍ଟିଂ ପାଆନ୍ତୁ, କିଛି ନାହିଁ। କିନ୍ତୁ ଏଇଟା ହେଉଛି ଗୋଟେ ମାନେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଯାହାକି ଆପଣମାନେ ଜାଣିଥିବେ। ମାନେ ଏଇଟା କେତେ ଦିନ ଚାଲିବ, ତା'ର କିଛି ସେମିତି ବାଗ ବାଇଶ ନାହିଁ। କିନ୍ତୁ ଏମିତି ଗୋଟେ ଆମକୁ ସରକାର ମାନେ ଗୋଟେ ଆଶ୍ୱାସନା ଦେବା ପାଇଁ ଗୋଟେ ଚାଲାକି କରିଛି, ଯାହାକି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ସରକାରର ଏଇଟା ଚାଲାକି। ଏଇଭଳି କଲେ ଆଉ ପୋଷ୍ଟିଂ ନ ବାହାରିଲେ, ତାହେଲେ ଏଇଟାକୁ ଦେଖିକି ପିଲାମାନେ ସନ୍ତୁଷ୍ଟ ହେଇଯିବେ, ଯାହାଫଳରେ କି ଆଉ ମାନେ ରାଜରାସ୍ତାକୁ ଓହ୍ଲେଇବା ନାହିଁ। ଏଇଭଳି ଗୋଟେ ଚାଲାକି ସରକାର କରିଛି। ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇଟା ସରକାରର ଚାଲାକି। ଆପଣମାନେ ଦେଖନ୍ତୁ, ଆମମାନଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଯାହାକି ଆମର ବହୁତ ପୋଷ୍ଟ ଭ୍ୟାକେନ୍ସି ଅଛି। ଗେଷ୍ଟ ଟିଚର୍ ରିକ୍ରୁଟମେଣ୍ଟ କରୁଛି, ସେଥିପାଇଁ ଚିଠି ମଧ୍ୟ ଆସିଯାଇଛି। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଗେଷ୍ଟ ଟିଚର୍ ରିକ୍ରୁଟମେଣ୍ଟ ପାଇଁ ଚିଠି ଆସିଛି, କିନ୍ତୁ ଆମମାନଙ୍କର ବହୁତ ସାରା CTBT ପିଲା ଅଛନ୍ତି, କିନ୍ତୁ ସେମାନଙ୍କର ରିକ୍ରୁଟମେଣ୍ଟ ବାହାରୁନି। କିନ୍ତୁ ଯେଉଁମାନେ ଗେଷ୍ଟ ଟିଚର୍, ସେମାନଙ୍କ ରିକ୍ରୁଟମେଣ୍ଟ ପାଇଁ ଲେଟର୍ ଆସୁଛି ବାରମ୍ବାର। ଦେଖନ୍ତୁ, ଏଭଳି କି ପ୍ରକାର ଏସବୁ ମାନବିକତା ମାନେ ଆମ ଓଡ଼ିଶାରେ? ଆପଣମାନେ କମେଣ୍ଟ କରନ୍ତୁ କି ଏଇଟା ଯାହା କରୁଛି ସରକାର ଠିକ୍ କରୁଛି କି? ଯଦି ନା, ତାହେଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରନ୍ତୁ ଆ ପାଇଁ କ'ଣ କରିବା ଉଚିତ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।